ଆଇଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆପଣମାନଙ୍କ ମଧ୍ୟରୁ କେହି ନା କେହି ଏହି କବିତାଟିକୁ ନିଶ୍ଚିନ୍ତ ରୂପେ ଶୁଣିଥିବେ। ତ କିଏ ଥିଲା ଏହି କଳାପାହାଡ଼? ଆଜି ମୁଁ ଏ ଭିଡ଼ିଓଟିରେ କଳାପାହାଡ଼ର ହିଂସାତ୍ମକ ଆଉ ବର୍ବରତା ଭରା କାହାଣୀ ଆପଣମାନଙ୍କୁ କହିବି। ଆପଣମାନେ ଯଦି ସତରେ କଳାପାହାଡ଼ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କଳାପାହାଡ଼ ମୁଗଲ ଶାସନ ଅଧୀନରେ ଥିବା ବେଙ୍ଗଲର ସୁଲତାନ ସୁଲେମାନ କରଣୀଙ୍କର ସେନାମୁଖ୍ୟ ଥିଲା। କିଛି ଐତିହାସିକ ତଥ୍ୟର ଅନୁସାରେ କଳାପାହାଡ଼ର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରୟ କିମ୍ବା କଳାଚାନ୍ଦ ରାୟ ଭଦୁରୀ, ଯିଏକି ଜଣେ ବେଙ୍ଗଲୀ ବ୍ରାହ୍ମଣ ଥିଲା ଆଉ ପରବର୍ତ୍ତୀ ସମୟରେ ଇସଲାମ ଧର୍ମକୁ ପରିବର୍ତ୍ତିତ ହୋଇଥିଲା। ଇସଲାମ ଧର୍ମକୁ ପରିବର୍ତ୍ତିତ ହେଲା ପରେ ସେ ମହମ୍ମଦ ଫର୍ମୁଲି ନାଁ ରଖିଥିଲା, କିନ୍ତୁ ଲୋକମାନଙ୍କ ମଧ୍ୟରେ କଳାପାହାଡ଼ ନାଁରେ ପରିଚିତ ଥିଲା। ଓଡ଼ିଶାର କିଛି ଅଂଶ ଉପରେ ଜୟଲାଭ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବାଂଲାଦେଶୀ ସ୍କଲାର ଗୁଲାମ ମର୍ସିଦଙ୍କ ଅନୁସାରେ କଳାପାହାଡ଼ ଚରିତ୍ରଟି ମୁଖ୍ୟତଃ କାଳ୍ପନିକ ଅଟେ। ତ୍ରିବେଣୀ ଯୁଦ୍ଧରେ ପରାସ୍ତ ହେବା ପରେ ସୁଲେମାନ କରଣୀ ଶାନ୍ତି ସ୍ଥାପନା କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ଅବଗତ ଥିଲେ କି ଭୂରିଶ୍ରେଷ୍ଠା ଉପରେ ଜୟଲାଭ କରିବାକୁ ହେଲେ ତାଙ୍କୁ ରାଜୀବ ଲୋଚନ ରୟକୁ ପରାସ୍ତ କରିବାକୁ ହେବ। ଏହି କାରଣରୁ ସୁଲେମାନ କରଣୀ ରାଜୀବ ଲୋଚନ ରୟକୁ ଚୁକ୍ତି ସ୍ୱାକ୍ଷର ପାଇଁ ନିଜ ମହଲକୁ ଆମନ୍ତ୍ରିତ କରିଥିଲେ। ରାଜୀବ ଲୋଚନ ରୟ ସୁଲେମାନଙ୍କ ଝିଅଙ୍କୁ ଦେଖିଲା ପରେ ପ୍ରେମରେ ପଡ଼ିଯାଇଥିଲା ଆଉ ସ୍ୱ ଇଚ୍ଛାରେ ଇସଲାମ ଧର୍ମକୁ ପରିବର୍ତ୍ତିତ ହୋଇଯାଇଥିଲା। କୁହାଯାଏ କି ସୁଲେମାନ କରଣୀ ଯୋଜନାବଦ୍ଧ ଭାବେ ରାଜୀବ ଲୋଚନ ରୟକୁ ନିଜର ସୁନ୍ଦରୀ ଝିଅର ପ୍ରେମରେ ପକାଇଥିଲେ। ସେ ରାଜୀବ ଲୋଚନ ରୟକୁ ଇସଲାମ ଧର୍ମକୁ ପରିବର୍ତ୍ତିତ ହେବାକୁ କହିଥିଲେ, ଯାହାଫଳରେ ତାଙ୍କ ଝିଅ ସହ ବିବାହ କରିପାରିବ। କିନ୍ତୁ ରାଜୀବ ଲୋଚନ ରୟ ଓଲଟା ପ୍ରସ୍ତାବ ରଖିଥିଲା କି ତାଙ୍କ ଝିଅ ହିନ୍ଦୁ ଧର୍ମକୁ ପରିବର୍ତ୍ତିତ ହୋଇଯାଉ। ଏସବୁ କରିବା ପାଇଁ ତାଙ୍କୁ ପୁରୀକୁ ଆସିବାକୁ ପଡ଼ିଥିଲା। ଆଉ ସମକାଳୀନ ହିନ୍ଦୁ ସ୍କଲାର୍ସ ମାନେ ଏହି ବିବାହ ଚୁକ୍ତିକୁ ଅସମର୍ଥ କରି କହିଥିଲେ କି ଏହା ଅନୈତିକ ଅଟେ। ତାପରେ ରାଜୀବ ଲୋଚନ ରୟ ଇସଲାମ ଧର୍ମକୁ ପରିବର୍ତ୍ତିତ ହୋଇଯାଇଥିଲା ଆଉ କରଣୀଙ୍କ ଝିଅ ସହ ବିବାହ କରିଥିଲା। ତାପରେ ସେ ହୋଇଯାଇଥିଲା କଳା ପାହାଡ଼, ଯାହାକୁ ଲୋକ କୁହନ୍ତି ବିଧ୍ୱଂସକ। ସୁଲେମାନ କରଣୀଙ୍କ ସେନା କଳାପାହାଡ଼ର ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲା। ସେ 1568 ମସିହାରେ ମୁକୁନ୍ଦ ଦେବଙ୍କୁ ହରାଇ ହିଜଲି, କଟକ, ଯାଜପୁର, ସମ୍ବଲପୁର, କୋଣାର୍କ, ଏକାମ୍ର କ୍ଷେତ୍ର, ପୁରୀ ଆଦି ସହରମାନଙ୍କ ଉପରେ ଜୟଲାଭ କରିଥିଲା। ଏହା କୁହାଯାଏ କି ସେ ବଳବତ୍ତର ଭାବେ ହଜାର ହଜାର ହିନ୍ଦୁଙ୍କୁ ଇସଲାମରେ ପରିବର୍ତ୍ତିତ କରାଇଥିଲା। ଆଉ ତାର ଭୟର ପ୍ରକୋପ ଅବିଭକ୍ତ ବେଙ୍ଗଲରେ, ବିହାରରେ, ଓଡ଼ିଶାରେ ଛାଇ ରହିଥିଲା। ସେ ପ୍ରତିଶୋଧ ପାଇଁ ବହୁତ ହିନ୍ଦୁ ଦେବୀ ଦେବତାଙ୍କର ମନ୍ଦିର ବି ଧ୍ୱଂସ କରିଦେଇଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିରର ଧ୍ୱଂସ ହେବାର କାହାଣୀ ବି କଳାପାହାଡ଼ ସହ ଯୋଡ଼ି ଦେଖାଯାଏ। ଓଡ଼ିଶାର ଇତିହାସ ଅନୁସାରେ କଳାପାହାଡ଼ 1568 ମସିହାରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ସେ କୋଣାର୍କ ମନ୍ଦିର ସହ ଓଡ଼ିଶାର ଅନେକ ହିନ୍ଦୁ ମନ୍ଦିରମାନଙ୍କୁ ମଧ୍ୟ ଭାଙ୍ଗି ଦେଇଥିଲା। ଜଗନ୍ନାଥ ମନ୍ଦିରର ମାଦଳ ପାଞ୍ଜିରେ କଳାପାହାଡ଼ର 1568 ମସିହାର ଓଡ଼ିଶା ଆକ୍ରମଣର ଉଲ୍ଲେଖ ମିଳେ। ପଥର କାନ୍ଥ ସବୁ ବହୁତ ଉଚ୍ଚା ଆଉ ମୋଟା ହେବା ସତ୍ତ୍ୱେ ମଧ୍ୟ ସେ ଦଧିନଉତିକୁ କୌଣସି ପ୍ରକାର ଘୁଞ୍ଚେଇବାରେ ସଫଳ ହୋଇଯାଇଥିଲା, ଯାହାଫଳରେ ମୁଖ୍ୟ ମନ୍ଦିରଟି ଖସି ପଡ଼ିଥିଲା। ପଥର ସବୁର ମନ୍ଦିର ଉପରେ ଖସିବା ଫଳରେ ମୁଖଶାଳାର ଉପର ଭାଗ ମଧ୍ୟ ଭାଙ୍ଗି ପଡ଼ିଥିଲା। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆମେମାନେ ଏବେ ଯେଉଁ କୋଣାର୍କ ମନ୍ଦିର ଦେଖୁଛେ, ତାହା ମନ୍ଦିରର ମୁଖଶାଳା କେବଳ, ମୁଖ୍ୟ ମନ୍ଦିର ନୁହେଁ। କେମିତି ହେଲା କଳାପାହାଡ଼ର ମୃତ୍ୟୁ? ପୁରୀ ଆଉ କୋଣାର୍କ ମନ୍ଦିର ଉପରେ ଆକ୍ରମଣ କରିବା ପରେ କଳାପାହାଡ଼ ବାହାରି ପଡ଼ିଥିଲା ସମ୍ବଲପୁର ସ୍ଥିତ ସମଲେଶ୍ୱରୀ ମନ୍ଦିର ଆଡ଼କୁ। ଏହା ମନାଯାଏ କି କଳାପାହାଡ଼ ତାର ସୈନ୍ୟମାନଙ୍କ ସହ ସମ୍ବଲପୁର ନିକଟରେ ତମ୍ବୁ ବିଛେଇଥିଲା। ଆଉ କୁହାଯାଏ କି ମା ସମଲେଶ୍ୱରୀ, ଯିଏକି ସମ୍ବଲପୁରର ଇଷ୍ଟ ଦେବୀ ଅଟନ୍ତି ଆଉ ଯାହାଙ୍କ ନାଁରେ ସହରଟି ନାମିତ ହୋଇଛି, ଘୋଳ ଦହି ବିକିବା ବାହାନାରେ ଗୋଟେ ମହିଳାର ଛଦ୍ମବେଶ ଧରି ଆସିଥିଲେ। ସେମାନେ ଏହାକୁ କିଣିଲେ, ପିଇଲେ ଆଉ ମରିଗଲେ। କଳାପାହାଡ଼କୁ ସମ୍ବଲପୁର ଠାରେ ହିଁ ପୋତି ଦିଆଯାଇଥିଲା। ମହାନଦୀ କୂଳସ୍ଥିତ ସମଲେଶ୍ୱରୀ କଲେଜ ବିଲ୍ଡିଂ ପାଖ ଆମ୍ବ ବଗିଚା ପାଖରୁ ବହୁତ ସଂଖ୍ୟାରେ ମିଳିଥିବା କଙ୍କାଳ ସେ ସୈନିକମାନଙ୍କର ବୋଲି ବିଶ୍ୱାସ କରାଯାଏ। କିନ୍ତୁ 2006ରେ ଗୋଟେ ନ୍ୟାସନାଲିଷ୍ଟ ହିନ୍ଦୁ ଗ୍ରୁପ ଦ୍ୱାରା ସେ କଙ୍କାଳ ସବୁକୁ ଧ୍ୱଂସ କରିଦିଆଯାଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।